ଛୋଟିଆ ଛୋଟିଆ ସବୁ ହେଇଛି, ସେଗୁଡ଼ା କ'ଣ ତୋଳି ହେବ? ଆ ଦେହରେ କ'ଣ ପକେଇ କରିବ? ଏଠି କଷି ଜହ୍ନି ପୁରା ଭରପୁର ହେଇଛି, ଏଠି ବି କଷି, ବୁଝିପାରୁଛନ୍ତି? ଜହ୍ନି ପୁରା ନାଦିକି, ଭେଣ୍ଡି ବି ଏଠି ହେଇଛି। ଏ ଦେଖନ୍ତୁ, ଭେଣ୍ଡି ଏଠି ହେଇଛି। ଜହ୍ନି ଦେଖନ୍ତୁ, ଜହ୍ନି କେମିତି କଟା ହେଇଛି। କ'ଣ କ'ଣ ପକେଇଛୁ ଏ ଆ ଦେହରେ? ଜହ୍ନି, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଆଉ ଭୃଷୁଙ୍ଗା ପତ୍ର, ଭୃଷୁଙ୍ଗା ପତ୍ର ଅଧିକ ଟିକେ ପକେଇଥାନ୍ତୁ। ଭୃଷୁଙ୍ଗା ପତ୍ରଟା ଦେହ ପାଇଁ ଭଲ। ମା ତାର ଏଠି କରୁଛି। ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଭାବେ ଦରକାର। ଜୟ ଜଗନ୍ନାଥ, ନମସ୍କାର। ପପଲମ୍ ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଭାବେ ଦରକାର। ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ନିହାତି ସପୋର୍ଟ କରନ୍ତୁ। ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସିବ, ଯାହାକି ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା। ତ let's go. ତ ଦେଖନ୍ତୁ, ଫାଇନାଲି ଆଜି ନବମୀ ଆଉ ଅଷ୍ଟମୀ ନବମୀ ଦୁଇଟାକ ରହୁଛି। ଆଜିର ସୂର୍ଯ୍ୟ କିରଣର ଦର୍ଶନ କରିନିଅନ୍ତୁ। ସୁପ୍ରଭାତ, ସୁଦର୍ଶନ। ଆଉ ମୁଁ ସକାଳୁ ତ ଗାଧେଇ ପଡ଼େ ସବୁଦିନ, ଜାଣିଛନ୍ତି, ମୁଁ ସକାଳୁ ସବୁବେଳେ ପାଇଁ ମୁଁ ଗାଧେଇ ଗୁଧେଇ ପଡ଼େ। ତ ଏଇଠି ଟିକେ ଏପଟ ସେପଟ ହେଉଛି, ମାନେ ଚାଲୁଛି ଟିକେ। ଆଉ ଦେଖନ୍ତୁ, ଏଠି ମା ଆମର କ'ଣ କରୁଛି, ବୁଢ଼ୀ ମା ଏଠି କ'ଣ କରୁଛି। ତ ଖସର ଖସର ଗୋଟେ 2 ଘଣ୍ଟା ହେଲାଣି ଏଇଠି କରୁଛି। କ'ଣ କରୁଛି କ'ଣ? ଓ, ଜହ୍ନି ତୋଳୁଛି। ମୁଁ ଜହ୍ନି ଗୋଟେ ନେଇଥିଲି, ବୋଉ ଦେଇଥିଲି। କ'ଣ କରିବି ମୁଁ? କଷି ଜହ୍ନିଟା କାହିଁ ତୋଳୁଥିଲୁ? ଏ ତୁ ପକେଇଦେବୁ। ତୁ ଗୋଟେ କଷି ଜହ୍ନି ଗୁରା ତୋଳି ଦେଉଛୁ। ଗୋଟେ ଲୋକ କେତେ ଜହ୍ନି ହେଇଥିଲା, ଏଇ ସବୁ କଷି ଜହ୍ନି ହେଇଛି। ଏଇ ଜହ୍ନି ଗୁରା ଚଟଣି ପାଇଁ ଠିକ୍ ନା? ଏଇ ଜହ୍ନି। ହଁ, ଏଇ ଜହ୍ନି କଷି ଜହ୍ନି ଚଟଣି କରିବ। ଏଇ ଜହ୍ନି ତ, ଏଇ ଜହ୍ନି ଗୁରା ଚଟଣି ପାଇଁକି ଭଲ। କଷି ଜହ୍ନି ଚଟଣି କରାଯାଏ। ତୁ ନେଇଯା, ଡାଲମା ଫାଲମା ପକେଇଦେବୁ।
ନାଇଁ, ମୁଁ କରିସାରିଲିଣି।
ଆଉ ବୋଉକୁ ଦେଇଦେ। ଆଉ କ'ଣ କହୁଛୁ? ଭେଣ୍ଡି ନେଇ ଡାଲମାରେ ପକଉନୁ।
ଭେଣ୍ଡି କାଲି ଭାଜିଥିଲି ଚାରିଟା ଭେଣ୍ଡି।
ଭେଣ୍ଡି ଡାଲମାରେ ପଡ଼େନି? ଭାଜିକି ପକେଇଦେବ।
ଛି ଛି, ନା, କଷି 2 ଘଣ୍ଟା 4 ଘଣ୍ଟା ଖଣ୍ଡେ କଷି।
କେତେ କଷି ହେଇଛି, ପୁରା ବୋଝେ ହେଇଯିବ କଷି ହେଇ। ଏଇ ଦେଖୁନୁ, ଇଏ ଗୋଟେ କଷି, ଏଇ ଏଠି କଷି, ଏଠି କଷି, ଏଠି କଷି। ଜହ୍ନି ପୁରା ଭରପୁର ହେଇଛି, ଏଠି ବି କଷି, ବୁଝିପାରୁଛନ୍ତି? ଜହ୍ନି ପୁରା ନାଦିକି, ଭେଣ୍ଡି ବି ଏଠି ହେଇଛି। ଏ ଦେଖନ୍ତୁ, ଭେଣ୍ଡି ଏଠି ହେଇଛି, ଭେଣ୍ଡି। ଆଉ କେତେ ଜହ୍ନି ହେଇଛି ନାଦିକି ଏଥରକ ହେଲା। ମୁଁ କାଲି ବା ପାଣି ଦେଇଥିଲି ଆ ଦେହରେ। ମୁଁ କହିଲି ପାଣି ନଦେଲେ ଗଛଟା ଝାଉଁଳି ଗଲାଣି। କାଲି ପାଣି ଦେଇଥିଲି। ଫାଇନାଲି ମୋତେ ହିଁ ଦେଲା। ମୁଁ ପୋଇ ଲଗେଇଥିଲି, ଦେଖୁନୁ କେଡ଼େ କେଡ଼େ ମାଡ଼ିଲାଣି ପୋଇ।
ସାର ଦେଲୁନି?
ସାର ଦିଆହେଇଛି। ନଡ଼ିଆ ଗଛ ଯେଉଁ ଅଛି, ଏ ନଡ଼ିଆ ଗଛ ସାର ସବୁ ଟାଣି ସେଇଗୁଡ଼ା ରମ୍ପିକି ଦେଇଦେବି ଆଉ। ପୁରା ନାଦିକି ପୁରା ପୋଇ ହେଇଛି। ପୋଇ ହେଇନି, ଆହୁରି ମାଡ଼ିବ। ବର୍ଷା ଆଜି ଅଷ୍ଟମୀ ନବମୀ ଦୁଇଟା ଅଛି ଆଉ ତିଥି ଆଉ ବର୍ଷା। ସକାଳୁ ଯାର ଜାଳ ଆମର ଚିରା ହେଇଯାଇଛି। ଆସିକି ବଡ଼ ବାପା ଚିରି ଦେଇ ଯାଇଥିଲେ ଜାଳ ଦୁଇଟା।
ବା କହିଲି ସେ ଗୋଟେ ଚାକୁଣ୍ଡା ଖଣ୍ଡେ ଚିରି, ସେ ଚିରିଲାନି।
ଆଉ ସେ ବା ଚିରିବେ, ପରେ ଚିରିବେ କହିଲେ। ଆଉ ପୋଇ ଟିକେ ସରୁ ଦେଖାଯାଉଛି। ଆଜି ବର୍ଷା ପାଗଟା ମାନେ ଲାଗୁଛି ଖରା, ଆକାଶ ପୁରା ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି। ଗ୍ରୀନ୍ ବ୍ଲୁ ମାନେ ସ୍କାଏ କଲର୍, ହ୍ୱାଇଟ୍ ବାଦଲ ଦେଖନ୍ତୁ କେମିତି କଳା କଳା ଦେଖାଯାଉଛି, ମସ୍ତ ଲାଗୁଛି। ଏଇ ସିନ୍ଟା ମୋତେ ମସ୍ତ ଲାଗେ ଆକାଶର। ହଁ, ଆଜି ଭଣ୍ଡା ବି ଏ ଗଛରୁ ଗୋଟେ ତୋଳିଲି ଆଉ ସେ ଗଛରୁ ଗୋଟେ ତୋଳିଲି। ନାଇଁ ମ, ଚଟଣି କରିବୁ।
ନଡ଼ିଆ ପଡ଼ିବ।
ଆଉ କେତେଟା ଜହ୍ନି ଆଣିଲେ ହବ?
ଆଉ ଦୁଇଟା ତିନିଟା ଖଣ୍ଡେ ନେଇ, ତିନିଟା ଜହ୍ନି ନେଇ, ତିନିଟା ଜହ୍ନି, ଭୃଷଙ୍ଗ ପତ୍ର ଦୁଇଟା ଦଉ।
ଭୃଷଙ୍ଗ ତ ସେଇଠି ହେଇଛି। ଆଉ ରହିଥା, ମୁଁ ଆଉ ଦୁଇଟା ଖଣ୍ଡେ ଜହ୍ନି ତୋଳି ଆଣୁଛି। ଚାଲନ୍ତୁ ଯିବା। ସେ କହିଲାଣି ଦୁଇଟା ଖଣ୍ଡେ ଜହ୍ନି ତୋଳି ଆଣିବ, କହିଲେ ଚଟଣି ଖାଇବାକୁ ମନ କରୁଛି ମା, ବୁଢ଼ୀ ମା। ଦୁଇଟା ଛିଣ୍ଡେଇକି ନେଇଯିବା। ଏଇଠି ହେଇଛି ମୋ କଷି ଜହ୍ନି ଏଇଠି। ଆଚ୍ଛା, ଗୋଟାଏ ଛିଣ୍ଡିଲା। ଗୋଟେ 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 ଗୋଟେ। ଆଉ କାହିଁ? ଆଉ ଗୋଟେ କୋଉଠି ଦେଖୁଥିଲି, ନାଦିକି ସବୁ ହେଇଥିଲା ଜହ୍ନି। ଗୋଟେ ଗୋଟେ ଗୋଟେ। ଆଉ କାହିଁକି? କିଧର ଜହ୍ନି ଗାୟବ। ହୁଁ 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 ହୁଁ। ଏଇ କ'ଣ ଜହ୍ନି ହେବ? ଏମିତିଆ କଷି କଷି ଜହ୍ନି ହେଲେ ଚଟଣି କରିବାକୁ ମଜା ଲାଗିବ। ଜହ୍ନି ଚଟଣି ଖାଇଛନ୍ତି କେବେ ଜହ୍ନି ଚଟଣି ଆପଣମାନେ? ତ କମେଣ୍ଟ କରି କହିବେ। ଆଉ ଦୁଇଟା ଜହ୍ନି ତୋଳି ନେଇଯିବା, ହେଲା କି? ତ ଫାଇନାଲି ଦେଖନ୍ତୁ, ଆଉ ଦୁଇଟା ଜହ୍ନି ଆଣିଲି, କଷି କଷି ଜହ୍ନି, ଏଡ଼ିକି ଏଡ଼ିକି ଦୁଇଟା ଜହ୍ନି ଆଣିଲି। ଆଉ ନାଇଁ ରେ ଜହ୍ନି, ଆଉ ଛୋଟିଆ ଛୋଟିଆ ସବୁ ହେଇଛି, ସେଗୁଡ଼ା କ'ଣ ଆଉ ତୋଳି ହେବ? ଆ ଦେହରେ କ'ଣ ପକେଇ କରିବ? ନଡ଼ିଆ ଟିକେ ପଡ଼ିବ, ଆମ୍ବୁଲ ଟିକେ ପଡ଼ିବ, ଜିରା ଟିକେ ପଡ଼ିବ। ନିଅ, ଗାଧେଇ ବାହାରିଲୁ। ଏଇ ଦେଖନ୍ତୁ, ବୋଉ ଭୃଷଙ୍ଗ ପତ୍ର ବି ତୋଳି ସାରିଲାଣି। କଷି ଜହ୍ନି ଏ ଦେଖନ୍ତୁ।
କଷି ଜହ୍ନି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କଷି ଜହ୍ନି, ବୁଝିଲେ? ତା ସହିତ ଏଠି ଦେଇଛି ଭୃଷଙ୍ଗ ପତ୍ର।
ଏଇଗୁଡ଼ା ଛଡ଼େଇ ଦେଉଛି, ଛଡ଼େଇ।
ଭୃଷଙ୍ଗ ପତ୍ର ପାଣିରେ ପଡ଼ିଥାଉ ନା କ'ଣ?
ହଁ, ସେ ଧୋଇ ହବ।
ଟିକେ ଭଲ କି ବତୁରି ଯାଏ, ଧୂଳି ଫୁଳି ଲାଗିଥିବ। କଷି ଜହ୍ନି। ଆଉ ମା କ'ଣ କାଲି ଆମର ଅଷ୍ଟମୀ ହେଇଥିଲା, ମାନେ ପଣା ହେଇଥିଲା, ନଡ଼ିଆ କୋରି ରଖିଛି ମା ଠାକୁରାଣୀ ପାଖରେ, ଆମର ଠାକୁରଙ୍କ ଘରେ। କି ନଡ଼ିଆ ପକେଇବା? ସେ ମା ଯେଉଁ ନଡ଼ିଆ ରଖିଛି, ସେ ନଡ଼ିଆ କୋରା ନଡ଼ିଆଟା ରଖିଛି, ଫାଳେ ନଡ଼ିଆ କାହିଁ ଗୋଟେ ଫଟି ବଳ ଖର୍ଚ୍ଚ କରିବି କହୁନୁ? ଏଇଠି ତ ପକେଇଦେବୁ ଆଉ ଜହ୍ନି ଚଟଣି ଟିକେ କରିଦେବୁ ଆଜି। ଆଉ ବୋଉ ଗାଧେଇ ଯାଉଛି, ଆଉ ବେଶୀ ପାଣିରେ ଗାଧେଇବୁନି, ଅଳ୍ପ ଅଳ୍ପ ଗାଧେଇବୁ। ଗରମ ପାଣିରେ ଗାଧେଇବୁ? ଆଉ ଥଣ୍ଡା ପାଣି। ଯା ତୁ ଗାଧେଇକି ଆ, ଗାଧେଇକି ଆ, ତାପରେ ଗ୍ରାଇଣ୍ଡରରେ କରିଦେବା। ଆଉ ନା ଶିଳରେ ବାଟିବେ ତ ହେବନି, କିନ୍ତୁ ଶିଳ ବଟାଟା ବାସ୍ନା ହେଇଥାନ୍ତା।
ଶିଳରେ ବସିକି।
ଶିଳ ବଟାଟା ବାସ୍ନା ହେଇଥାନ୍ତା। ଆଉ ଯଦି ମନା କରୁଛୁ ତାହେଲେ ବାଟିଦେବା ଗ୍ରାଇଣ୍ଡରରେ, କଷରା କଷରା ଟିକେ କରିଦେବା। ଜହ୍ନିଟା ମାଡ଼ିଛି, ପୁରା ସୁନ୍ଦର ଲାଗୁଛି, ମାନେ ଖରାଟା ପଡ଼ୁଛି ବୋଲି ହଳଦିଆ ଦେଖାଯାଉଛି। ଆଉ ସାର ଦେଇଛି ମୁଁ ପୋଇରେ, କିନ୍ତୁ ସେ ପୋଇ କ'ଣ କହିଲୁ, ସାର ଖାଇକି ସେ ମାଡ଼ୁନି, ନଡ଼ିଆ ସବୁ ଟାଣି ନେଉଛି ସେ ସାର।
ନଡ଼ିଆ ଗଛ ଟାଣି ନେଉଛି।
ଆଉ କ'ଣ, ଏତେ ସାର ଦେଇଥିଲି ମୁଁ, ଅଧ କିଲୋ ଖଣ୍ଡେ ସାର ଦେଇସାରିଲିଣି। ଦେଖନ୍ତୁ, ଫାଇନାଲି ତାର ମା ଏଠି ଡାଲମା ଆସିକି ବଘାରିଲାଣି, ଦେଖିପାରୁଛନ୍ତି? କ'ଣ କ'ଣ ପକେଇଲୁ? ଆଉ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ଅଧିକ ଟିକେ ପକେଇଥାନ୍ତୁ। ଭୃଷଙ୍ଗ ପତ୍ରଟା ଦେହ ପାଇଁ ଭଲ। ମା ତାର ଏଠି କରୁଛି କ'ଣ କହିଲ, ମାନେ ଡାଲମା ବଘାରୁଛି ମା। ତାର ବୋହୂ ନାହିଁ, ପଳେଇ ଯାଇଛି ଦଶହରା ବୁଲିବା ପାଇଁ ତା ବୋହୂ, ତେଣୁକରି ସିଏ ତାର ଏଠି ରୋଷେଇବାସ କରୁଛି। ଆଉ ମଠ ଡାଲମା ଭଳିଆ ବାସ୍ନା ହେଉଛି। ଆଉ କ'ଣ କରିବୁ, ଖାଲି ଡାଲମା ତ। ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ବୋଉ ତାର ନେଇ ଆସିଲା ଏଠି ପ୍ରସ୍ତୁତ କରି। ଦେଖନ୍ତୁ ଜହ୍ନି, ଦେଖନ୍ତୁ ଜହ୍ନି କେମିତି କଟା ହେଇଛି। କ'ଣ କ'ଣ ପକେଇଛୁ ବୋଉ ଏଥିରେ? ଜହ୍ନି, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର, ନଡ଼ିଆ, ଜିରା, ଏତିକି, ଆମ୍ବୁଲ। ଦେଖନ୍ତୁ ପଡ଼ିଛି, ଦେଖେଇ ଦେଉଛି। ଦେଖନ୍ତୁ, ପୁରା କାଉଁରି ଆମ୍ବୁଲ, ମାନେ କୁଆଁରୀ ଆମ୍ବୁଲ, ଆଉ ତା ସହିତ ନଡ଼ିଆ ହେଲା କି, ଆଉ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଚାହିଁଲେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଜହ୍ନି ଇଏ ହେଉଛି ଆମର ଜହ୍ନି ଚଟଣି ହେବ। ବୋଉ ଏଇନା ଗ୍ରାଇଣ୍ଡରରେ ବାହାରି କଲାଣି, ଗ୍ରାଇଣ୍ଡରରେ ଏଇନା ପେଶିବ ଆକୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ବୋଉ କରୁଛି, ଚଟଣିଟା କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଜହ୍ନି ଚଟଣି। ଗ୍ରାଇଣ୍ଡର ପୁରା ରେଡ଼ି। ଦେ ବାଟ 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 ବାଟ। ଫାଇନାଲ୍ ଦେଖନ୍ତୁ, ପଇଲା ଆଗ ପଇଲା ଜହ୍ନି, ସବୁ ତ ମିଶେଇ ଦେଉଛି ଆଉ।
ମିଶା ହବନି, ଆମ୍ବୁଲ।
ଠିକ୍ ଠାକ୍ ସବୁ ଅଛି ତ? ଆମ୍ବୁଲ ଠିକ୍ ପକେଇଛୁ ତ?
ହଁ।
ହଁ।
ଲୁଣ ଫୁଣ ସବୁ ପଡ଼ୁଛି।
ଲୁଣ ବି ପଡ଼ିଛି। ହଁ, ଆପଣ ଚାହିଁଲେ ପଛରେ ଲୁଣ ପକେଇ ପାରିବେ, ନହେଲେ ଏବେ ବି ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗୋଡ଼ା ଲୁଣଟା ଠିକ୍ ୟା ପାଇଁ, କିନ୍ତୁ ଆମର ପ୍ୟାକେଟ୍ ଲୁଣ ପଡ଼ିଛି। ଆଉ ଜହ୍ନି ଚଟଣି ମାନେ ଯିଏ ଖାଇଥିବେ ସେ ଜାଣିଥିବେ ଜହ୍ନି ଚଟଣି କେମିତି ଲାଗେ। ମୋ ନନା ବେଶୀ ଭଲ ପାଆନ୍ତି ଜହ୍ନି ଚଟଣି। ଆମେମାନେ ଖାଉଛୁ ଜହ୍ନି ଚଟଣି, ଖାଇଛୁ, ତେଣୁକରି ଜହ୍ନି ଚଟଣି ଜାଣିଛୁ।
କଷି ଜହ୍ନି ପୋଡ଼ିକି ଚଟଣି କରିପାରିବେ, ନହେଲେ ବାଟିକି ଚଟଣି କରିପାରିବେ ଯେମିତି।
ଦେଖନ୍ତୁ, ଅଧା ବଟା ହେଇଛି, ଆଉ ଟିକେ ପାଣି ଦିଆହବ, କାହିଁକିନା ବହଳିଆ। ଆଉ ଟିକେ ପାଣି ଦେ।
ହେଲା।
ହୁଁ, ଏତିକି ସେତିକି ପାଣି ଦେ। ହୁଁ। ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ଦେଖନ୍ତୁ ଜହ୍ନି ଚଟଣି, ଜହ୍ନି ଚଟଣି ସବୁଠାରୁ ମାନେ ଓଲ୍ଡ is gold. ଆମ ବୁଢ଼ୀ ମାଆର ଇଏ ଆଜି ମାଇଣ୍ଡ ଥିଲା, ମୁଣ୍ଡ ଥିଲା, କହିଲା ଟିକେ ବନାଅ ଜହ୍ନି ଚଟଣି। ତ ବୁଢ଼ୀ ମାଆର ପ୍ରିୟ ଆଉ ନନାଙ୍କର ବି ପ୍ରିୟ। ନନା ବି ବହୁତ ଭଲ ପାଆନ୍ତି। ସମସ୍ତେ ଖାଇବା ଭଲ ପାଆନ୍ତି, ଆମେ ତ ଭଲ ପାଉ, କିନ୍ତୁ ସେମାନେ ଟିକେ ପୁରୁଣା ଜିନିଷ ନା, ଆମକୁ ଟିକେ ବେଶୀ ଭଲ ଲାଗେ। ଆଉ ତାଙ୍କର ଆଗକାଳିଆ ଖାଇବା ଟିକେ। ଆଉ ବୋଉ ମୋର ରେଡ଼ି କରିଦେଲା ଆଉ ଜହ୍ନି ଚଟଣି। ଆଉ ଟିକେ ଅଜାଡ଼ି ଦଉନୁ। ପୁରା ଗ୍ରୀନ୍, ପୁରା ଗ୍ରୀନ୍। ଏଇନା ଦେଖନ୍ତୁ ଜହ୍ନି ଚଟଣି। ମୋତେ ଆଉ ଟିକେ ଚଟଣି ଦେବୁ। ଡାଲମା ଆଉ ଭାତ ନାଇଁ ଖିଆ ଚାଲିଛି ଆମର।
ଦଉଛି ଡାଲମା।
ଜହ୍ନି ଚଟଣି।
ଗାଡ଼ିରେ ବସିକି ଆସିକି।
ଜହ୍ନି ଚଟଣିଟା ମସ୍ତ ହେଇଛି, ଜହ୍ନି ଚଟଣି ଆଉ ବିରି ବଡ଼ି ଭଜା। ଆପଣ ବନେଇକି ଖାଆନ୍ତୁ ଜହ୍ନି ଚଟଣି, କେମିତି ଲାଗୁଛି କହିବେ। ଏସବୁ ଜିନିଷ ପକେଇକି କରିବେ। କଷି ଜହ୍ନି, ନଡ଼ିଆ ଆଉ ତେନ୍ତୁଳି ହଉ କି ଆମ୍ବୁଲ ହଉ, କଞ୍ଚା ଲଙ୍କା, ଜିରା, ମସ୍ତ ଲାଗିବ।